ଚାମ୍ପିଅନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ ଏବଂ ଶୁଭମନ ଗିଲଙ୍କ ଦମଦାର ଶତକ ବଳରେ ବାଂଲାଦେଶକୁ ୬ ୱିକେଟରେ ମାତ୍ ଦେଇଛି ଭାରତ। ତେବେ ଆଜି ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଭାରତ ଆଗରେ ରଖିଥିଲା 229 ରନ୍ର ଟାର୍ଗେଟ। 53 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ ମହମ୍ମଦ ସାମି। 229 ରନ୍ର ପିଛା କରି ଭାରତର ଓପନର ଭଲ ଆରମ୍ଭ କରିଥିଲେ, କିନ୍ତୁ 41 ରନ୍ କରି ଆଉଟ୍ ହୋଇଥିଲେ ରୋହିତ। ତେବେ ଆଜିର ମ୍ୟାଚ୍ରେ ନୂଆ ରେକର୍ଡ କରିଛନ୍ତି ହିଟମ୍ୟାନ୍। ଭାରତର ଚତୁର୍ଥ ଏବଂ ବିଶ୍ୱର ଦ୍ୱିତୀୟ ଦ୍ରୁତତମ ଖେଳାଳି ଭାବେ 11,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ରୋହିତଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବିରାଟ କୋହଲି, ସୌରଭ ଗାଙ୍ଗୁଲି 11,000 ରନ୍ କରିଛନ୍ତି। ସେହିପରି କମ୍ ବଲ୍ରେ 200 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ସାମି। ଚାମ୍ପିଅନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ଇଏ ବିଜୟ ଏବଂ ଯଦି ଦେଖିବା, ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଭାରତ ଆଗରେ 229 ରନ୍ର ଟାର୍ଗେଟ ରଖିଥିଲା। 53 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ ମହମ୍ମଦ ସାମି। 229 ରନ୍ର ପିଛା କରି ଭାରତର ଓପନର ଭଲ ଆରମ୍ଭ କରିଥିଲେ, କିନ୍ତୁ 41 ରନ୍ କରି ଆଉଟ୍ ହୋଇଥିଲେ ରୋହିତ। ତେବେ ଆଜିର ମ୍ୟାଚ୍ରେ ନୂଆ ରେକର୍ଡ କରିଛନ୍ତି ହିଟମ୍ୟାନ୍। ଭାରତର ଚତୁର୍ଥ ଏବଂ ବିଶ୍ୱର ଦ୍ୱିତୀୟ ଦ୍ରୁତତମ ଖେଳାଳି ଭାବେ 11,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ରୋହିତଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବିରାଟ କୋହଲି, ସୌରଭ ଗାଙ୍ଗୁଲି 11,000 ରନ୍ କରିଛନ୍ତି। ସେହିପରି କମ୍ ବଲ୍ରେ 200 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ସାମି।